ଚୀନକୁ ଟକ୍କର ଦେବେ ଆସିଆନ ରାଷ୍ଟ୍ର ଗୋଷ୍ଠୀ। ପ୍ରଥମ ଥର ଲାଗି ଦକ୍ଷିଣ ଚୀନ ସାଗରରେ ମିଳିତ ସାମରିକ ଡ୍ରିଲ୍ ଲାଗି କରିଛନ୍ତି ଘୋଷଣା। ଏନେଇ ସୂଚନା ଦେଇଛନ୍ତି ଇଣ୍ଡୋନେସିଆ ସାମରିକ ମୁଖ୍ୟ ୟୁଦୋ ମାର୍ଗୋନୋ। ବାଲିରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ମିଳିତ ସମରାଭ୍ୟାସରେ ଜୁଣ୍ଟା ଶାସିତ ମିଆଁମାର ବି ସାମିଲ ହେବ। ତେବେ ଏହି ସମରାଭ୍ୟାସ ସାମୁଦ୍ରିକ ନିରାପତ୍ତା, ଉଦ୍ଧାର କାର୍ଯ୍ୟ ଉପରେ ଫୋକସ୍ କରାଯିବ ଏବଂ ଲଢ଼େଇ ସଂକ୍ରାନ୍ତ ଅପରେସନର ଅନ୍ତର୍ଭୁକ୍ତ ହେବ ନାହିଁ ବୋଲି କୁହାଯାଇଛି। ଆସିଆନ ସଦସ୍ୟ ରାଷ୍ଟ୍ର ଯଦିଓ ଆମେରିକା ସହ ନାଭାଲ ଡ୍ରିଲ୍ କରିସାରିଛନ୍ତି, ତଥାପି ଏକ ବ୍ଲକ୍ ହିସାବରେ ମିଲିଟାରୀ ଏକ୍ସରସାଇଜ କେବେ କରିନାହାନ୍ତି। ଫିଲିପାଇନ୍ସର ଏକ ଜାହାଜ ସହ ଏବଂ ଆମେରିକାର ଏକ ସର୍ଭେଲାନ୍ସ ଏୟାରକ୍ରାଫ୍ଟ ନିକଟରେ ଚୀନର ଏକ ଫାଇଟର ଜେଟ୍ର ଟକ୍କର ପରିସ୍ଥିତିକୁ ଦୃଷ୍ଟିରେ ରଖି ଉତ୍ତେଜିତ ହୋଇଥିଲା ଆମେରିକା। ଏହି ଦୁଇଟି ଘଟଣା ପରେ ପରେ ମିଳିତ ସମରାଭ୍ୟାସ କରିବା ଲାଗି ଆସିଆନ ସଦସ୍ୟ ରାଷ୍ଟ୍ର ନିଷ୍ପତ୍ତି ନେଇଛନ୍ତି। ଇଣ୍ଡୋନେସିଆର ନର୍ଥ ନାତୁନାରେ ଚୀନର ବିଭିନ୍ନ ଜାହାଜ ବାରମ୍ବାର ପ୍ରବେଶ କରୁଥିବାରୁ ଉଦ୍ବେଗ ପ୍ରକାଶ କରିଥିଲେ ଆସିଆନ ରାଷ୍ଟ୍ର। ଆସିଆନ ରାଷ୍ଟ୍ର ଗୋଷ୍ଠୀରେ ଅଛନ୍ତି Brunei, Cambodia, Indonesia, Laos, Malaysia, Myanmar, Philippines, Singapore, Thailand ଓ ଭିଏତନାମ।